ଏଇଟା ଆପଣ ଦେଖନ୍ତୁ, ଅଡ଼ିର ଗୋଟେ ସୋରୁମ୍ର ଆମର ଯେଉଁଟା ଇଭେଣ୍ଟ ଚାଲିଥିଲା, ତ ସେ ମଡ଼େଲ ଏଇଟା ଗୋଟେ। ଏଇଟା କିନ୍ତୁ ଆସୁନି, ଏଇଟା ବନ୍ଦ ହେଇଗଲାଣି ଏ ମଡ଼େଲ। କିନ୍ତୁ ଏଇଟା ବହୁତ ବଢ଼ିଆ convertible model, so it's looks very nice. And ଏଇ ସାଇଡ଼୍ରେ ଆମେ ଲଗେଇଛୁ ଆମର ଯେଉଁଟାକି ମାନେ ଫୁଡ଼୍ ଷ୍ଟଲ୍ସ। ତ ଗାଡ଼ି କିନ୍ତୁ ମୋର ଆଟ୍ରାକ୍ସନ୍ ପୁରା ଗ୍ରାବ୍ କରିନେଉଛି। ଏଇ ସାଇଡ଼୍ରେ ଆମେ ବ୍ରାଣ୍ଡିଂ କରିକି ଆମ ଫୁଡ଼୍ ଷ୍ଟଲ୍ସ ଲଗେଇଛୁ। ବାକି ଏପଟ ସାଇଡ଼୍ର ଚେୟାର ଆରେଞ୍ଜମେଣ୍ଟସ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁ ଏମିତି ଟାଇପ୍ର ହେଇଛି। ଆକ୍ଚୁଆଲି ଜିନିଷ କ'ଣ କି ଅଫ୍ ରୋଡ଼ିଂର ଇଭେଣ୍ଟ ଚାଲିଛି, ତ ସେଥିପାଇଁ ଆମେ ପୁରା ଏଇ ଟାଇପ୍ର ହିଁ ଆମ୍ବିଏନ୍ସ ରଖିଛୁ। ୟାର ବ୍ରାଣ୍ଡିଂ ବଗେରା ଅଡ଼ିର ସବୁ ସେମିତି ଟାଇପ୍ର ହେଇଛି। ଆଉ ଏଇଟା ରହୁଛି ତାର କରିଡ଼ର, ଯେଉଁଠିକି ଆମର କିଚେନ୍ ରହୁଛି, କିଚେନ୍ ଆକ୍ସେସ୍। ତ ଏଠୁ କିଚେନ୍ ନେଇକି ଆମେ ସେପଟେ ରଖିବୁ। ତ ଆମର ଯିଏ ଅଛନ୍ତି banquet managers and all staffs, ସେମାନେ ବହୁତ ହି ମାନେ ଆମକୁ ହେଲ୍ପ କଲେ ସେସବୁ ଜିନିଷ ପାଇଁ। ତ ଇଭେଣ୍ଟ ବହୁତ ବଢ଼ିଆ ଲାଗୁଛି। ତ ଏବେ ଦେଖିଦେବା ବର୍ତ୍ତମାନ ପାଇଁ ଏଇଠି ଦେଖାଉଛି ଗୋଟେ, ଦେଖନ୍ତୁ, ଗୋଟେ ଅଡି କାର୍ଟା ପୁରା ଲାଗୁଥିବ ଫସିକି ରହିଛି। ଆକ୍ଚୁଆଲି ସେଇଟା ଫସିକି ନାହିଁ, ସେଇଟା ଗୋଟେ ଶୋ ରହିଛି। ତ 2 ଡେଜ୍ର ବର୍ତ୍ତମାନ ପାଇଁ ଯେଉଁ ହେଉଛି ବର୍ତ୍ତମାନ ଇଭେଣ୍ଟ, ତ ଏଇଟା ହେଉଛି ଶୋ କି ଅଫ୍ ରୋଡ଼ିଂର କେମିତି ଅଡି ପରଫର୍ମାନ୍ସ ଦିଏ ଅଫ୍ ରୋଡ଼ିଂରେ। ତ ସେଥିପାଇଁ ବେସିକାଲି ଏମାନେ ବନେଇଛନ୍ତି ସେଇ ଟାଇପ୍ର ଲାଗୁଛି। ତ ବହୁତ ସାରା ପାର୍ଟିସିପେଟ୍ କରୁଛନ୍ତି, ଯେଉଁମାନେ ଅଲରେଡ଼ି ଅଡ଼ିରେ ଆସୁଛନ୍ତି, କିଣିଛନ୍ତି ଅଲରେଡ଼ି ଓନର୍ସ ମାନେ ଅଡି ତ XUV, ତ ସେଇଗୁଡ଼ା ନେଇକି ଆସୁଛନ୍ତି ଆଣ୍ଡ ଅଫ୍ ରୋଡ଼ିଂ କରୁଛନ୍ତି। ଏଇଟା ଗୋଟେ ଗ୍ରୀନ୍ କଲର୍ ଏବେ ଆସିଛି, ଯେଉଁଟାକି bottle green colour Audi. It's look very nice also. And ସିଏ ବି ଏଠି ଅଫ୍ ରୋଡ଼ିଂ କରୁ। ବାପରେ, ମାନେ ପୁରା ଦେଖ, ବର୍ତ୍ତମାନ ପାଇଁ ପୁରା 90 ଡିଗ୍ରୀ ହେଇକି ଯିବ ପୁରା। ବାସ୍ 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 ବାସ୍। ମାନେ ବହୁତ ହି ମାନେ ଆରାମସେ ଚଲେଇବାକୁ ପଡ଼ିବ ଭାଇ। ମୁଁ ତ ଏମିତି ପାରିବିନି, ଟୁ ବି ଭେରି ଅନେଷ୍ଟ। ଏସବୁ ଅଫ୍ ରୋଡ଼ିଂ ତ ମୋ ମାନେ ଏବେ ପର୍ଯ୍ୟନ୍ତ ମୋ ହ୍ୟାଣ୍ଡ ସେଟ୍ ହେଇନି ସେମିତିକି ଅଫ୍ ରୋଡ଼ିଂ କରିବା ପାଇଁ। Normal driving, but off roading is different from the normal driving. ତ ବର୍ତ୍ତମାନ ଏମାନେ ଓନର୍ସ ମାନେ ଅଫ୍ ରୋଡ଼ିଂ କରୁଛନ୍ତି। ଚାଲ ଦେଖିବା ନେକ୍ସଟ କେଉଁ କାର୍ ଆସୁଛି। ଏଇଟା ତ ଅଡ଼ିର କ୍ୟୁ ମଡ଼େଲ୍ ଗୋଟେ କ'ଣ ଅଛି। ତ ଏଇଠି ଏଣ୍ଟ୍ରି କରିବ। ଏଇଠି ଏଣ୍ଟ୍ରି ପରେ ଏଇ ଆଗରେ ଆଉ ଗୋଟେ ପୁଣି, ହଁ, ମାନେ ଗୋଟେ ଅଛି ପୁରା କର୍ଭ ଲାଇନ୍ ଭଳିଆ, ତ ସେଠି ଚଢ଼ିକି ଯିବ ଏଇ ଜାଗାରେ। ବାସ୍ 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 ବାସ୍, very good, very good, very good. ଦେଖ, ଏତିକି ଏତିକି ଜାଗାରେ ତାକୁ ଯିବାକୁ ପଡ଼ିବ ପୁରା। ବାପରେ, ଏଇଟା ଭେରି ଟଫ୍। ଏଇ ଜାଗା ଟିକେ ଏପଟ ସେପଟ ହେବ ନା, ଗାଡ଼ି ପଲଟି ଯିବ ପୁରା। ମାନିବାକୁ ପଡ଼ିବ, ଯିଏ ପୁରା ମାନେ ହେଭି ଡ୍ରାଇଭର ପୁରା, ସେଇମାନେ ହିଁ କେବଳ ନେଇକି ଯାଇପାରିବେ, ନହେଲେ ଆମ ଭାଇ ଆମ ଦ୍ୱାରା ଏସବୁ ଜିନିଷ ହେବନି। ଆଉ ଗୋଟେ ଆସୁଛି, କ୍ୟୁରେ ଅଛି, ହ୍ୱାଇଟ୍ କଲର୍ ଅଡି, ସେଟା ବି ହେବ ୟା ପରେ ଅଫ୍ ରୋଡ଼ିଂ। ତ ଚାଲ ଦେଖିବା ନେକ୍ସଟ ତାର ପରଫର୍ମାନ୍ସ କେମିତି କ'ଣ ରହୁଛି, ଯଦି ହେଲା। ଆଉ ବାକି ଆଜି ତ ଇଭେଣ୍ଟ ପୁରା ମାନେ ଭଲସେ ହେବାର ଅଛି। ବହୁତ ସାରା ପାର୍ଟିସିପେଣ୍ଟସ୍ ଅଛନ୍ତି, ସେମାନଙ୍କର ପୁରା event and food and everything ଆମେ ରଖିଛୁ। ବାପରେ, ହ୍ୱାଇଟ୍ କାର୍ ଦେଖ କ'ଣ ଲାଗୁଛି ପୁରା। ସିଏ ବି 90 ଡିଗ୍ରୀ ପୁରା ଚଢ଼ିଗଲା। ବାପ, ଏମାନେ ନା ଆକ୍ଚୁଆଲି ଏକ୍ସପିରିଏନ୍ସଡ ଯେଉଁମାନେ XUV ଧରୁଛନ୍ତି। ତ ନହେଲେ ନର୍ମାଲ୍ ଆମ ଦ୍ୱାରା ତ ଏସବୁ ଜିନିଷ କରିବା, that will be too difficult for us କି ଆମେ କେମିତି ଏମିତି ନେଇକି ଯିବା। ମୋର ଟିକେ ଏପଟ ସେପଟ ହେବ ନା, ଗାଡ଼ି ମାନେ କିଛି କିଛିରେ ବି ପଲଟି ଖାଇପାରେ। ଚલો ଦେଖିବା ନେକ୍ସଟ। ଆଉ ତ ଏବେ ମୁଁ ଜୁମ୍ କରିକି ଦେଖାଉଛି ସେ ହ୍ୱାଇଟ୍ ଅଡ଼ିର ଏପଟ ସାଇଡ଼୍ରେ ସେ କେମିତି ନେଇକି ଯାଉଛି। ତ ଏପଟ ସାଇଡ଼୍ରେ ତାକୁ ଟିକେ ଗାଇଡ଼ କରୁଛନ୍ତି ଯେଉଁମାନେ କ୍ରିଉ ମେମ୍ବର୍ସ ଅଛନ୍ତି ଆମର। ତ ଆମର କ୍ୟାମେରା ପର୍ସନ୍ ବି ଅଲରେଡ଼ି ରେଡ଼ି ହେଇକି ଅଛନ୍ତି ସୁଟ୍ ନେବା ପାଇଁ, ମାନେ ପୁରା ଜବରଦସ୍ତ ସିନେମାଟିକ୍ ସଟ୍ ନେବା ପାଇଁ। ତ ଇଏ ଟିକେ ଆକ୍ଚୁଆଲି ନା ଘାବରେଇ ଗଲା, କେମିତି ଅଡି ଡ୍ରାଇଭର ଯିଏ ଅଛନ୍ତି କେମିତି ଉଠେଇବାର ଅଛି। ସ୍ଲିପ୍ ବି କରୁଛି ନା, ଦେଖିପାରୁଥିବେ। ଚାଲ, ଉଠିଯିବ, ଉଠିଯିବ। ପୁରା ତିଖା କରିକି ଉଠେଇବାକୁ ପଡ଼ୁଛି। ବାପରେ ଭାଇ, ମାନେ ଏପଟ ସାଇଡ଼୍ରେ ଦେଖ, ଯିଏ ଏପଟ ସାଇଡ଼୍ ଡୋର୍ ପାଖରେ ବସିଥିବ ନା, ତା ହାଲତ ଖରାପ। ସେ ଆସିକି ଡୋର୍ ଦେହରେ ଜାକି ହେଇକି ପଡ଼ିବ ପୁରା, ପଡ଼ିଥିବ ଅଲରେଡ଼ି ପୁରା ଯେଉଁ ଡୋର୍ ଦେହରେ ଜାକି ହେଇକି। ଏଭଳିଆ ସିଚୁଏସନ୍ରେ ଏମିତି ହେଇକି ଯିବ ଗାଡ଼ି। ପଳେଇବ ନା ଲାଗୁଛି? କ'ଣ ଲାଗୁଛି ଆପଣଙ୍କୁ, ପଳେଇବ ନା ପଳେଇବନି?
ମୋତେ ଲାଗୁଛି ପଳେଇବ, ଅଲମୋଷ୍ଟ ପଳେଇଲାଣି। 50, 60, 70% already crushed. ବାସ୍, ହେଇଗଲା, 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 ବସ୍। ତ କ୍ରସ୍ ହେଇଗଲା, ଯାହା ହଉ। ତ ଚାଲ ଭିତରେ ଦେଖିବା କ'ଣ କେମିତି ଅଛି। ଆଉ ଏଇଠି ଦେଖାଉଛି ଅଡ଼ିର ପ୍ରିମିୟମ୍ ସବୁ ଟଏଜ୍ ଅଛି ଆଉ ରିଙ୍ଗସ୍ ଅଛି ଆଉ ଚାବି ରିଙ୍ଗ ଯେଉଁଗୁଡ଼ା ସବୁ ରହୁଛି, କି ଗୁଡ଼ା, ତ ସେଗୁଡ଼ା ରହୁଛି। ତାର କଷ୍ଟିଂ ଜାଣିଲେ ହାଲତ ଖରାପ ହେଇଯିବ। 20,000, 30,000, 9,000, 8,000 ଏମିତି ସବୁ ଟାଇପ୍ର ରହୁଛି ଗାଡ଼ିଟା। କିନ୍ତୁ ଏଇଟା ଦେଖାଉଛି, ଦେଖ, ଗାଡ଼ିଟା ଦେଖିକି ପୁରା ମୋ ଦିମାଗ ଖରାପ। ବହୁତ ବଢ଼ିଆ ଲାଗୁଛି, ବହୁତ ଆଟ୍ରାକ୍ଟିଭ୍ ଲାଗିଲା, ପୁରା
ଠିକ୍ ଅଛି, ଠିକ୍ ଅଛି।
ପୁରା ମସ୍ତ ଦେଖାହେଉଛି କିନ୍ତୁ। ଚଲ।
ଠିକ୍ ଅଛି।
ଚલો, ଏଇଟା ତ ଆମର ଗୋଟେ ସିନେମାଟିକ୍ ଟିଜର ଟାଇପ୍ର ଥିଲା। ସମସ୍ତେ କୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ କହିବେ କେମିତି ଲାଗୁଛି ଏ ଭିଡ଼ିଓ କମେଣ୍ଟରେ। ଚલો।